Hey guys, welcome back to my channel again, Situ's Creation. ତ ମୁଁ ବହୁତ ଦିନ ହେଲା ଭ୍ଲଗ୍ କରୁନଥିଲି ଚ୍ୟାନେଲରେ, ପିସି ନଥିଲା, ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଥିଲା, ତ ଷ୍ଟଡ଼ିଜ୍ର ବି ପ୍ରୋବ୍ଲେମ୍ ଟିକେ ଥିଲା, ତ ସେଥିପାଇଁ ଭ୍ଲଗ୍ ଆସୁନଥିଲା। ଏବେଠୁ କଣ୍ଟିନ୍ୟୁ ଭ୍ଲଗ୍ ପଡ଼ିବ, ଭ୍ଲଗ୍ ଅପଲୋଡ଼ ହେବ। ତ ଆଜି ଆମର ରବିବାର ଅଛି, ଖୁଦୁରୁକୁଣୀ ଓଷା ଆମର ଷ୍ଟାର୍ଟିଂ ହେଉଛି ଆଜିଠୁ। ତ ଆଜି ଦିନରେ କ'ଣ କେମିତି ପୂଜା ହେଉଛି, ମୁଁ ପୁରା ଦିନର ଭ୍ଲଗ୍ ଆପଣମାନଙ୍କୁ ଦେବି। ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି ଆଉ ପୁରା ଦେଖୁଥିବେ ମୋର ପଛପଟେ ସବୁ ଓଦା ଅଛି ପୁରା ଚାରିପଟ ପୁରା। ବର୍ଷା ଟିକେ ବି ଛାଡ଼ୁନି, ମାର୍କେଟକୁ ବି ଯାଇ ହେଉନି, କିଛି ଜିନିଷ ଆଣି ହେଉନି। ତ ଏଇଠି ଯାହା ଯେମିତି ମିଳିବ ସେମିତି ଗୋଟେ ପୂଜା କରିଦେବା ଆଜି ପ୍ରଥମ ପାଳିଟା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି, ପୂଜାର ଆରେଞ୍ଜମେଣ୍ଟ କେମିତି କ'ଣ କରୁଛି।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ବର୍ଷା ବହୁତ ଜୋରସେ ହେଉଛି, ଟିକେ ବି ଛାଡ଼ୁନି। ଆଉ ମୁଁ ଏଠି ସବୁ ଫୁଲ ତୋଳୁଛି। ଓଷା ମାନେ, ଖୁଦୁରୁକୁଣୀ ଓଷା ମାନେ ଫୁଲ ମଷ୍ଟ ଦରକାର, ବହୁତ ସାରା ଫୁଲ ଦରକାର। ଯେତେ ଅଧିକ ଫୁଲ ହେବ, ପୂଜାଟା ସେତେ ଭଲ ଲାଗିବ। ତ ଏଇଠି ଆମ ବାରିରେ ବହୁତ ସାରା ଫୁଲ ହେଇଛି, ତ ମୁଁ ଏଇଠି ତୋଳୁଛି ଫୁଲ, ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ ଦେଖନ୍ତୁ ଫୁଲ ସବୁ ତୋଳି ଦେଇଛି। ଆଉ ଗୋଟେ ବି ବଡ଼ ଡାଲାରେ ଫୁଲଟେ ତୋଳା ହେଇଯାଇଛି ପୁରା। ଏଇଠି ଆମେ ବାଲୁଙ୍କା ପୂଜା କରିଥିଲୁ। ବର୍ଷା ଏତେ ଜୋରସେ ହେଉଛି ଯେ ମାନେ ଭିଡ଼ିଓ କରିବା ବି ପସିବଲ୍ ହେଉନି, ତ ମୁଁ ଖାଲି ଟିକେ ଟିକେ ସର୍ଟସ୍ ନେଇଯାଇଛି। ଏଇଠି ପୂଜା କରୁଥିଲେ। ଦେଖନ୍ତୁ କେତେ ଜୋରସେ ବର୍ଷା ପକାଉଛି। ଏଇଠି ମୋ ଭାଇ ଯାଇଥିଲେ ମାଆଙ୍କର ଗୋଟେ ମୂର୍ତ୍ତି ଆଣିବା ପାଇଁ ଏଇଠି ଆମର ଘର ପାଖରେ ଗୋଟେ ଦୋକାନକୁ। ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି। ଏଇ ମିଡ଼ିଲରେ ଯେଉଁ ଠାକୁରାଣୀ ଅଛନ୍ତି, ଆମେ ସେଇଟା ହିଁ ଆଣିଛୁ। ଏଠି ଦେଖୁଥିବେ ବହୁତ ପ୍ରକାରର ମୂର୍ତ୍ତି ଅଛି। ଆସିଲେ ସେଇ ଦୁଇ ଜଣ ମୂର୍ତ୍ତି ନେଇକି। ତ ମାଆଙ୍କର ଟିକେ ମାନେ ଯେଉଁଠି ମା ବସିବେ, ସେଇଟା ଟିକେ ସଜେଇଦେବା। ସେଇ ଜାଗାଟାକୁ ଟିକେ ସଜେଇବା ପାଇଁକା ଏଇଠି କିଛି ଡେକୋରେଟିଭ୍ ଜିନିଷ ଅଛି, ମୁଁ ତାକୁ ଟିକେ ମାରିକି ଟିକେ ସଜେଇଦେବି। ତ ଏମିତି ହିଁ ମୁଁ ତା ମେଜରମେଣ୍ଟଟା କରୁଥିଲି। ତ ଏଇଠି ଆମେ ରଖିଦେଇଛି ପୁରା ମାଆଙ୍କୁ ଭଲସେ ପୁରା ସଜେଇକି।
କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି, ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି, ଘରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସବ, ସ୍ଫଟିକ କ୍ରୀଡ଼ା ସର୍ବ ଘରେ ପାବଚ୍ଛ ମାନ ସ୍ଫଟିକରେ, ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ାଇ ସଧୀରେ, ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ, ତହିଁରେ ଏକ ସାଧୁବର ତନୟ ବନ୍ତ ନାମ ତାର, ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା, ଝିଅର ନାମ ତଅପୋଇ, ସବୁହୁଁ ଦୁଲଣା ଅଟଇ, ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର, ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁଁ, ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ, ଏକ ଦିନରେ ତଅପୋଇ ଖେଳିଣ କଲା ସାଙ୍ଗ ପାଇ, ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ, ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ, ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି, ବୋଇଲେ ତଅପୋଇ ମାଏ ବାପାଙ୍କର ଏକ ଝିଏ ପୁଅମାନଙ୍କ।
ଏଇଠି ଆମର ଭୋଗ ରେଡ଼ି କରୁଛି ମୋ ଦିଦି।
ଜଣେ ଜଣେକି ବନ୍ଦେଇବ। ଯା ଝିଅ ଯା, ପୂଜା। ଆଗ କଳସକୁ ଦୀପ ବନ୍ଦା। ଯା।
ଏବେ ଆମର ପୂଜା ସରିଗଲା ପୁରା। ଆଜ୍ ୟୁଜୁଆଲ୍ ପୂଜାଟା ଭଲ ହେଇଗଲା। କେମିତି ଲାଗିଲା ପୂଜା ତମ ଦୁଇ ଜଣଙ୍କୁ?
ଭଲ ଲାଗିଲା।
ଆଉ ପୂଜା ସମସ୍ତେ ଭଲସେ କଲୁ। ଆଉ ଶେଖର ଏଠି ଶୋଇଛି। ଶେଖର, କ'ଣ କହିବୁ?
ବଢ଼ିଆ ପୂଜା, ଭୋଗ ଖାଉଛି।
ଶେଖର ବସି ଭୋଗ ଖାଉଛି, କହିଲା ବଢ଼ିଆ ପୂଜା। ସକାଳୁ ମୁଁ ଚୁଟିଟା ସଫା କରିଥିଲି, ଏ ପର୍ଯ୍ୟନ୍ତ ବି ଶୁଖିନି। ବର୍ଷା ଦିନ ସାରା ହେଉଛି। ତ ଆଜ୍ ୟୁଜୁଆଲ୍ ପୂଜାଟା ଆମେ କରିଦେଲୁ। ବାହାରକୁ ତ ଯାଇ ହେଉନି, ଏଇଠି ଘର ପାଖେ ଯାହା ବି ମିଳୁଥିଲା ସେଇଠି ସବୁ ଆଣିକି ପୂଜା କରିଦେଲୁ ସେଇ ସବୁ ଜିନିଷ।
ନେକ୍ସଟ ବେଳକୁ ଆଉ ଟିକେ ଭଲସେ କରିବୁ। ତ ଏବେ ଆମେ ସବୁ ଡିନର୍ କରିବୁ। କ'ଣ ଡିନର୍ କରୁଛୁ? ଆଜି ତ ଅରୁଆ ଆମର। କ'ଣ ଡିନର୍ କରୁଛୁ, ଚାଲନ୍ତୁ ଦେଖାଉଛି।
ତ ମୁଁ ଯେମିତି କହିଥିଲି, ଆମର ଆଜି ଅରୁଆ ଡାଲମା, ସାଧାରେ ବି ଭଜାଟା ହେଇଛି ଆଉ ରୁଟି, ଏମିତି ଡିନରଟା କରିବୁ ଆଉ।
ସୋ ଗାଇଜ୍, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ। ତ ମୁଁ ଭ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। Good night.